ପଡ଼ିଆରେ ଆୟୋଜିତ ନିର୍ବାଚନ ପ୍ରଚାର ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଶ୍ରୀ ପଟ୍ଟନାୟକ ବିଜେଡିର ତାଳଚେର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ଏବଂ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ମହେଶ ସାହୁଙ୍କ ପାଇଁ ଭୋଟ ମାଗିଥିଲେ। ରାଜ୍ୟରେ ବିଜେଡି ସରକାର ଅନେକ କଲ୍ୟାଣମୂଳକ କାର୍ଯ୍ୟ କରୁଅଛି, କିନ୍ତୁ କେନ୍ଦ୍ରରେ ବିଜେପି ସରକାର ବହୁ ପ୍ରତିଶ୍ରୁତି ଦେଇ ଶାସନକୁ ଆସିଥିଲେ ମଧ୍ୟ ବିଗତ 5 ବର୍ଷ ହେଲା ଲୋକଙ୍କୁ ଅନେକ ସମସ୍ୟାରେ ପକାଇଛନ୍ତି। ସାଧାରଣ ଲୋକେ ସରକାରଙ୍କ ଠାରୁ କୌଣସି ପ୍ରକାର ସାହାଯ୍ୟ ପାଉନାହାନ୍ତି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ।
ନିର୍ବାଚନ ପୂର୍ବ ଭଳିଆ ସୁନିଶ୍ଚିତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରାଜ୍ୟରେ ହେବେ ଏବଂ ତାଳଚେରରେ ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ନିଶ୍ଚିତ ଭାବରେ ଜୟଯୁକ୍ତ ହେବା ହିଁ ହେବେ।
ନବୀନ ବାବୁ ଆସିବାରୁ ତାଳଚେରରେ ବହୁତ ଖୁସି। ତାଳଚେର ନିର୍ବାଚନ ମଣ୍ଡଳୀରେ ସବୁ ଆମର ଯେତେ ଭାଇ ଭୋଟର, ଭାଇ ଓ ଭଉଣୀମାନେ ଯେତେ ଭୋଟର ଅଛନ୍ତି, ବହୁତ ଖୁସି।
ଏହାର ପ୍ରଭାବ ନିର୍ବାଚନ ଉପରେ କ'ଣ ପଡ଼ିବ?
ୟାର ପ୍ରଭାବ ନିର୍ବାଚନ ମଣ୍ଡଳୀରେ ପ୍ରଭାବ ନିଶ୍ଚୟ ପଡ଼ିବ। କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେତେ ମାନେ ଯୋଜନା କରିଛନ୍ତି, ସେ ନିଶ୍ଚୟ ତ ଏକ ତ ଫଳପ୍ରଦ। ଆଉ ଦ୍ୱିତୀୟ କଥା ହେଲା, ନବୀନ ବାବୁ ଆସିବାରୁ ଆମ ତାଳଚେରବାସୀରେ ପୁରା ମାନେ ଗୋଟେ ନବୀନ ପଟ୍ଟନାୟକର ପୁରା ହାୱା ହିଁ ଅଛି, ଆଉ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ହିଁ ଲୋକ ଭୋଟ ଦେବେ।
ଆମର ଢେଙ୍କାନାଳ ଲୋକସଭା ଆସନର ମହେଶ ସାହୁଙ୍କୁ ଏବଂ ବ୍ରଜକିଶୋର ପ୍ରଧାନ ମୋତେ ଆଶୀର୍ବାଦ କରି ଜିତେଇବା ପାଇଁ ସେ କହିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି। ଯେଉଁଭଳି ଭାବରେ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ଲୋକମାନଙ୍କର କ୍ଷତି କରୁଛନ୍ତି, କିନ୍ତୁ ଉନ୍ନତି କରିବା ପାଇଁ ସେ କିଛି ସହଯୋଗ କରୁନାହାନ୍ତି ଓଡ଼ିଶାର, ସେ ବି ମଧ୍ୟ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛନ୍ତି ତାଳଚେରବାସୀ। ଆଗାମୀ ଦିନରେ ଏଠି କଡ଼ା ଜବାବ ଦେବେ କେନ୍ଦ୍ର ସରକାରଙ୍କୁ, କାରଣ ସେ ବୈମାତୃକ ମନୋଭାବ ଆଜି ପର୍ଯ୍ୟନ୍ତ ସେ ଅନବରତ କରିଚାଲିଛନ୍ତି।
ଏହି ଅବସରରେ ତାଳଚେର କଂଗ୍ରେସ ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କ୍ଷୀରୋଦ ସାହୁଙ୍କୁ ମୁଖ୍ୟମନ୍ତ୍ରୀ ବିଜେଡି ଦଳରେ ମିଶାଇବା ସହ ସ୍ୱାଗତ କରିଥିଲେ। ଏହି ନିର୍ବାଚନ।